ଧାନ ବିଲରେ ପଡ଼ିଲା 5 ଲକ୍ଷ ଟଙ୍କାର ସୁନା ହାର, ଯାହାକୁ ଦେଖିବା କ୍ଷଣି ଧାନ ବିଲକୁ ଧାଉଁଛନ୍ତି ମହିଳା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସବୁ କାମ ଧନ୍ଦାକୁ ଛାଡ଼ି ଧାନ ବିଲ ଭିତରେ ପଶି ଯାଉଛନ୍ତି। ଆଉ ଧାନ ବିଲ ଭିତରୁ ବାହାରିଛି ଏବେ 5 ଲକ୍ଷ ଟଙ୍କାର ସୁନାର ହାର, ଯାହାକୁ ଶୁଣିବା ପରେ ଆପଣଙ୍କୁ ବି ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ମହିଳାମାନଙ୍କ ହାତରେ ଯେଉଁ ହଳଦିଆ ଚକଚକ କରୁଥିବା ହାର ଆପଣମାନେ ଦେଖୁଛନ୍ତି, ତାହା ହେଉଛି 24 କ୍ୟାରେଟର ସୁନାର ହାର, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସୁନା ହାରକୁ ଧାନ କାଟୁ କାଟୁ ମହିଳାମାନେ ପାଇବା ପରେ ହଜିଥିବା ନୂଆ ବୋହୂଙ୍କୁ ଫେରାଇଛନ୍ତି ମହିଳା, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଏବେ ଖୁସିର ଲହରୀ। ଦର୍ଶକ ବନ୍ଧୁ, ସୁନାକୁ ଦେଖିବା କ୍ଷଣି ସମସ୍ତଙ୍କ ମନରେ ଲୋଭ ବଢ଼ିଥାଏ, ଆଉ ପାଇଥିବା ସୁନାକୁ ନିଜ ପାଖରେ ସାଇତି ରଖିବାକୁ ବି ଅନେକ ଲୋକେ ଭାବିଥାନ୍ତି। ଆଉ ସେଥିମଧ୍ୟରେ ଖାସ କରି ମହିଳାମାନେ ସୁନାକୁ ବହୁତ ଭଲ ପାଆନ୍ତି। ହେଲେ ଆଖି ଆଗରେ ପଡ଼ିଥିବା 5 ଲକ୍ଷ ଟଙ୍କାର ସୁନା ହାରକୁ ପାଇବା ପରେ ବି ନିଜ ପାଖରେ ସାଇତି ନ ରଖି ହଜି ଯାଇଥିବା ନୂଆ ବୋହୂଙ୍କୁ ଫେରାଇଛନ୍ତି ଏହି ତିନି ମହିଳା, ଆଉ ଦେଖାଇ ଦେଇଛନ୍ତି ନିଜର ମାନବିକତା, ଯେଉଁ ତିନି ମହିଳାଙ୍କ ପାଇଁ ଚାରିଆଡ଼ୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁରୁବୁଡ଼ି ପଞ୍ଚାୟତ କଣ୍ଟାଖାଳି ଗ୍ରାମରେ ତିନି ଜଣ ମହିଳା ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି। ସେହି ଗାଁର ଭାରତୀ ସାହୁଙ୍କ 40 ଗ୍ରାମର ସୁନାହାର 2 ମାସ ପୂର୍ବେ ଶାଶୁ ଘରକୁ ଯାଉଥିବା ବେଳେ ହଜି ଯାଇଥିଲା, ଯାହାକୁ ଚାରିଆଡ଼େ ଖୋଜାଖୋଜି ଓ ସିସିଟିଭିର ଯାଞ୍ଚ କରିବା ପରେ ବି ମିଳୁନଥିଲା, ଯାହାକୁ ନେଇ ପରିବାର ପକ୍ଷରୁ ବି 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ହେଲେ ଆଜି ଜମିରେ ଧାନ କାଟୁଥିବା ସମୟରେ ପବିତ୍ରା ଗୌଡ଼ା ହାରଟିକୁ ପାଇବା ସହ ସାଙ୍ଗରେ ଧାନ କାଟୁଥିବା ଲକ୍ଷ୍ମୀ ଗୌଡ଼ ଓ ବିଜି ଗୌଡ଼ଙ୍କୁ ଜଣାଇଥିଲେ। ଆଉ ସାଙ୍ଗେ ସାଙ୍ଗ ତିନି ଜଣ ମହିଳା ହାର ହଜିଥିବା ଭାରତୀ ସାହୁଙ୍କ ଘରେ ଖବର ଦେଇଥିଲେ, ଆଉ ସାଙ୍ଗେ ସାଙ୍ଗ ସୁନାର ହାରକୁ ନେଇ ନୂଆ ବୋହୂ ଭାରତୀ ସାହୁଙ୍କ ହାତରେ ଧରାଇଥିଲେ। ଆଉ ମହିଳାମାନଙ୍କର ଏଭଳି କିଛି ମହତ କାମକୁ ଦେଖି ଯୁବତୀ ଜଣଙ୍କ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୋ ବାପାଙ୍କର 4 ବର୍ଷର କଷ୍ଟର ଫଳ ଦେଢ଼ ମାସ ହେଲା ଆମର ହଜି ଯାଇଥିଲା। ଆଜି ଗୌଡ଼ ଘର ଗୋଟେ ଆଈକୁ ତାଙ୍କେ ଧାନ କାଟୁଥିବା ସମୟରେ ତାଙ୍କୁ ମିଳିଲା। ତାଙ୍କେ ମୋତେ ଆଜି ଫେରାଇ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଆଉ ପୁରସ୍କାର ରାଶି ସ୍ୱରୂପ ସେମାନଙ୍କୁ 50,000 ଟଙ୍କା ଯାଚୁଥିବା ବେଳେ ସେ ଟଙ୍କା ନେବାକୁ ମନା କରିଛନ୍ତି। ଅଭାବ ଅନାଟନ ଭିତରେ ରହିଥିଲେ ବି ଆଖି ଆଗରେ ପଡ଼ିଥିବା 5 ଲକ୍ଷ ଟଙ୍କାର ସୁନାର ହାରକୁ ବି ଫେରାଇ ଦେଇଛନ୍ତି ଏହି ମହିଳାମାନେ। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।